ବିଳମ୍ବରେ ହେଲେ ମଧ୍ୟ ନେତୃତ୍ୱ ବିରୁଦ୍ଧରେ ମୁହଁ ଖୋଲିଛନ୍ତି ବିଜୁ ଜନତା ଦଳର କୋଣଠେସା ନେତା। ସେ ଅମର ଶତପଥୀ ହୁଅନ୍ତୁ ଅବା ପ୍ରଭାତ ବିଶ୍ୱାଳ କିମ୍ବା ସମ୍ବିତ ରାଉତରାୟ ହୁଅନ୍ତୁ କିମ୍ବା ଚୌଦ୍ୱାରର ଯୁବ ବିଧାୟକ ସୌଭିକ ବିଶ୍ୱାଳ ହୁଅନ୍ତୁ, ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀଠୁ ଆରମ୍ଭ କରି ଭୁବନେଶ୍ୱର କର୍ପୋରେଟର ଅମରେନ୍ଦ୍ର ସୋପକାର ଏବଂ ଅନ୍ୟମାନେ, ଏ ସମସ୍ତେ ବର୍ତ୍ତମାନ ମୁହଁ ଖୋଲିଛନ୍ତି ପାଣ୍ଡିଆନଙ୍କ ବିରୁଦ୍ଧରେ, ନବୀନ ବାବୁଙ୍କ ବିରୁଦ୍ଧରେ। ତ ବର୍ତ୍ତମାନ କାହିଁକି ମୁହଁ ଖୋଲିଛନ୍ତି? ନିର୍ବାଚନ ପୂର୍ବରୁ କାହିଁକି ମୁହଁ ଖୋଲି ନଥିଲେ? ହୁଏତ ନିର୍ବାଚନ ପୂର୍ବରୁ ଯଦି ବର୍ତ୍ତମାନ ଯେଉଁଟା କରୁଛନ୍ତି, ଯଦି ଦଳର ସୁପ୍ରିମଙ୍କ ପାଖରେ ଏ ଅଭିଯୋଗଟା ପହଞ୍ଚିଥାନ୍ତା ଯେ ପାଣ୍ଡିଆନଙ୍କ ପାଇଁ ସବୁ ଭାସିଗଲା, ହୁଏତ ନବୀନ ପଟ୍ଟନାୟକ ତାର ସଂଶୋଧନ କରିପାରିଥାନ୍ତେ। ବର୍ତ୍ତମାନ ଏଇ ବିରୋଧୀ ଲୋକଙ୍କର ଯେଉଁ ଲୋକପ୍ରିୟ ସରକାର ଚାଲିଗଲା ବୋଲି ଯେଉଁ ବିରୋଧୀ ନେତାମାନେ କହୁଛନ୍ତି, ସମାଲୋଚନା କରି ନେତାମାନେ କହୁଛନ୍ତି, ହୁଏତ ଏ ଲୋକପ୍ରିୟ ସରକାର ବଞ୍ଚି ଯାଇଥାନ୍ତା। ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ବହୁଦିନ ନୀରବତା ପରେ ବବି ଦାସ, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ଦେବୀ ମିଶ୍ର, ସୁଲତା ଦେବଙ୍କ ଭଳିଆ ନେତା ଗାତରୁ ବାହାରିକି ଫଁ ଫଁ ଡାକିଲେଣି। ୟା ଭିତରେ କାରଣ କ'ଣ ଅଛି, ଏ ବିଷୟ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଯେତେବେଳେ ନିଷ୍ପତ୍ତି ନେବି, ସେତେବେଳେ ଆମ ଶୁଭେଚ୍ଛୁ ଏବଂ ସମର୍ଥକ ବହୁ ବନ୍ଧୁଙ୍କ ସାଙ୍ଗରେ ମୁଁ ପରାମର୍ଶ କରି ନିଷ୍ପତ୍ତି ନେବି। ବର୍ତ୍ତମାନ ପାଇଁ ନିଜକୁ ଦୂରେଇ ରଖିଛି କାର୍ଯ୍ୟକ୍ରମରୁ।
ଯେପର୍ଯ୍ୟନ୍ତ ପାଣ୍ଡିଆନ ବାବୁ ଥିବେ, ସେ ପର୍ଯ୍ୟନ୍ତ ଆଉ ବିଜେଡି ଆସିବ ନାହିଁ। ମୁଁ ଛାଡ଼ିଲି ଦଳ ପାଣ୍ଡିଆନ ପାଇଁ। ମୁଁ ସ୍ପଷ୍ଟ ଭାବରେ କହିଦେଉଛି, ମୁଁ ଦଳ ଛାଡ଼ିଲି ପାଣ୍ଡିଆନ ପାଇଁ।
ଦୁଇ ଭାଇ ଅମରେଶ ଜେନା, ବିରଞ୍ଚି ମହାସୁପକାର କେବେ ଭାଗ କରିବାକୁ ଦଳକୁ ଦବୁ ନାହିଁ। ଦେଖନ୍ତୁ, ଆମର କାଲି ଥିଲା 14 ତାରିଖ ଥିଲା ଶେଷ ଅବଧି ଥିଲା 15 ଦିନର। ଆମେ କାଲି ଲିଖିତ ଆକାରରେ ଜଣାଇ ଦେଇଛୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତରାୟଙ୍କୁ। ଆମେ କହିବୁ ଆମ ଦୁଇ ଭାଇଙ୍କୁ, ଦୁଇ ଭାଇ ଯେଉଁ ଅଛୁ ଅମରେଶ ଜେନା, ବିରଞ୍ଚି ମହାସୁପକାର, ଆମକୁ ଅଲଗା କରିବାକୁ ଚାହୁଁଛନ୍ତି। କିନ୍ତୁ ଦଳରେ ଆମେ ଶୃଙ୍ଖଳିତ, ଆମେ କାହିଁକି ଅଲଗା କରିବୁ? ଆମେ କାହିଁକି ଅଲଗା ହେବୁ? ଆମେ ନିଶ୍ଚିନ୍ତ ରୂପେ ଯେଉଁମାନେ ଅଲଗା କରିବାକୁ ଚାହୁଁଥିବେ ତାଙ୍କୁ ଆମେ ଛାଡ଼ିବୁନି। ଆମେ ନିଶ୍ଚିନ୍ତ ରୂପେ ଦଳର ବରିଷ୍ଠ କାର୍ଯ୍ୟକର୍ତ୍ତାଙ୍କୁ ଜଣେଇଛୁ।
ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
79 ବର୍ଷର ବସନ୍ତ ପାର କରିଛନ୍ତି ନବୀନ ପଟ୍ଟନାୟକ। ଆଜି ତାଙ୍କର ଜନ୍ମଦିନ। ଜନ୍ମଦିନ ଅବସରରେ ତାଙ୍କ ଦଳୀୟ ନେତା ଏବଂ ଅନ୍ୟମାନେ ତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଆମେ ମଧ୍ୟ ତେରେସା ବାଣ ତରଫରୁ ଶୁଭେଚ୍ଛା ଜଣାଉଛୁ। ଏଭଳି ପ୍ରବାଦ ପୁରୁଷ, ବିକାଶ ପୁରୁଷ ବଞ୍ଚିକି ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ଆନନ୍ଦରେ ଦିନ କାଳାତିପାତ କରନ୍ତୁ। ଏହି ଜନ୍ମଦିନର ଅବସରରେ ତାଙ୍କର ଶୁଭ ମନାସିବା ସହ ତାଙ୍କ ଦଳରେ ଘଟୁଥିବା ଘଟଣା ଉପରେ ଆମେ କହିବୁ। ପ୍ରିୟ ଦର୍ଶକ ବନ୍ଧୁ, ଆପଣ ପ୍ରାରମ୍ଭରେ ଚାରୋଟି ଭିଡ଼ିଓ ଦେଖିଲେ। ପ୍ରଥମ ଭିଡ଼ିଓରେ ଆପଣ ଦେଖିଲେ ଯେ ଯେଉଁ ଅମର ଶତପଥୀ ସେ କହୁଛନ୍ତି ପାଣ୍ଡିଆନଙ୍କ ଟାର୍ଗେଟ୍ କରି ଏବଂ ନବୀନ ବାବୁ ୟା ପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ପାଣ୍ଡିଆନ ନୁହନ୍ତି, ନବୀନ ବାବୁ ଦାୟୀ। ତାଙ୍କୁ ଟିକେଟ୍ ଦିଆଗଲାନି ଏବଂ ତାଙ୍କୁ ଲେନିନ୍ ମଧ୍ୟ ଜୁନିୟର ଲୋକଟେ ଆସିକି କାଉଣ୍ଟର କଲେ। ତାପରେ କହୁଛନ୍ତି ପ୍ରସନ୍ନ ପାଟଶାଣୀ ଯେ ସେ ଦଳକୁ ପାଣ୍ଡିଆନଙ୍କ ପାଇଁ ଛାଡ଼ିଦେଲେ, ପାଣ୍ଡିଆନଙ୍କ ପାଇଁ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ ଏବଂ ଭାରତୀୟ ଜନତା ପାର୍ଟିରେ ମିଶିଲେ। ଏବଂ ସେ କହୁଛନ୍ତି ଯେ ତାଙ୍କୁ ବଡ଼ କଷ୍ଟ ଲାଗୁଛି, କାରଣ ସେ ଦଳରେ ଜନ୍ମ, ବିଜୁ ଜନତା ଦଳ ଜନ୍ମ ଜାତକରେ ଯେଉଁ ପ୍ରସନ୍ନ ପାଟଶାଣୀଙ୍କ ନାଁ ଥିବ, ସେ ଜଣେ ଫାଉଣ୍ଡର ମେମ୍ବର ଥିଲେ। ବହୁତ କଷ୍ଟରେ ଅମର ଶତପଥୀଙ୍କ ଭଳି ସେ ବହୁତ କଷ୍ଟରେ ଦଳଟାକୁ ପ୍ରଥମରୁ ତିଆରି କରିଛନ୍ତି ଏବଂ ତାଙ୍କୁ ଯେତେବେଳେ ପାଣ୍ଡିଆନ ବାବୁ ବାରମ୍ବାର ଭଣ୍ଡେଇଛନ୍ତି ଏବଂ ଗୁରୁତ୍ୱ ଦେଇନାହାନ୍ତି। ଆମେ ଏଠି କହି ରଖୁ ଯେ ସମସ୍ତେ ଯଦି MLA MP ହେବେ କେମିତି କାମ ହେବ? ଜଣେ ତ MLA MP ହେବେ ନା, 147 MLA ହେବେ, 20 ଲୋକସଭା ହେବେ, 10 ରାଜ୍ୟସଭା ହେବେ। କିନ୍ତୁ ଦଳରେ ସମସ୍ତଙ୍କୁ ସାମିଲ କରିକି ରଖିବାକୁ ହେଲେ ଉତ୍ତମ ବ୍ୟବହାର ଓ ଗୁରୁତ୍ୱ ଦେବାକୁ ପଡ଼େ, ଯେଉଁଟାକି ପାଣ୍ଡିଆନ ଏବଂ ନବୀନ ଶାସନରେ ଚାଲିନଥିଲା, ଯେ ଗୁରୁତ୍ୱ କେହି କାହାକୁ ଦେଉନଥିଲେ, ହେୟ ଜ୍ଞାନ ଭାବୁଥିଲେ। ଏବଂ ସେ କହିଛନ୍ତି, ବଡ଼ କଥାଟେ କହିଛନ୍ତି, ଯେତେ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ପାଣ୍ଡିଆନ ଥିବେ ସେତେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଓଡ଼ିଶାର କ୍ଷମତାକୁ ଫେରିବ ନାହିଁ। ଏବଂ ପାଣ୍ଡିଆନ କହିଥିଲେ ସନ୍ନ୍ୟାସ ନେଇଯିବେ ବୋଲି, କାହିଁକି ନେବେ ବୋଲି କହିଥିଲେ ଏବଂ ବର୍ତ୍ତମାନ ସେ ସନ୍ନ୍ୟାସ ନେଇଛନ୍ତି କି ନାହିଁ, ତାଙ୍କର ଭୁଲ କ'ଣ ହେଇଛି କି ନାହିଁ, ସେ ନୀରବ ଅଛନ୍ତି, ଆମେ ଖାଲି ତାଙ୍କ ପଛରେ ଦୌଡ଼ୁଛୁ।
ଏବଂ ତାପରେ ପରେ ଆସୁଛନ୍ତି ଯେଉଁ ଆଜିକାଲି ବାହାରିଛନ୍ତି ସୋସିଆଲ ମିଡ଼ିଆରେ, ଏତେ ତାଙ୍କୁ ମିଡ଼ିଆରେ ଦେଖା ହେଉନି, ସୋସିଆଲ ମିଡ଼ିଆରେ ଦେଖାହେଉଛି ରାଜ୍ୟସଭା ସଦସ୍ୟା ସୁଲତା ଦାଉ। ସେ ଏସବୁ କାରଣ ଦର୍ଶାଇ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଇସ୍ତଫା ଦେବା ଦରକାର। ଆରେ, ତମ ଦଳର ଦୁର୍ଘଟଣା, ତମ ଦଳରେ ଘଟଣା, ତମ ଦଳରେ, ବିଜୁ ଜନତା ଦଳରେ ହେଉଛି ବିଦ୍ରୋହ ହେଉଛି, ବାଲେଶ୍ୱରଠୁ ଆରମ୍ଭ କରି ବାଲେଶ୍ୱରରେ ରବୀନ୍ଦ୍ର ଜେନା, ଜିଲ୍ଲା ସଭାପତି ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଯାଜପୁରରେ, ଭଦ୍ରକରେ, ସବୁଆଡ଼େ ତୁମର ଚାଲିଛି ଗଣ୍ଡଗୋଳ। ୟା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାହିଁକି ଇସ୍ତଫା ଦେବେ? କାରଣଟା କ'ଣ କିଛି ଜାଣି ହେଉନି। ସେପଟରେ ବବି ଦାସ, ପ୍ରମିଳା ମଲ୍ଲିକ, ଅରୁଣ ସାହୁ, ଦେବୀ ମିଶ୍ର ସବୁ ବାହାରି ପଡ଼ିଲେଣି ଯେ ସକ୍ରିୟ ହେଇଗଲେଣି ଏକଦମ ଏବଂ କହୁଛନ୍ତି ତାଙ୍କ ନେତାଙ୍କର କ୍ରେଜ୍ ଅଛି। ସେ ନେତା ଯେଉଁକି 79 ବର୍ଷରେ ପହଞ୍ଚିଲେଣି, 5 ବର୍ଷ ପରେ ନିର୍ବାଚନ ହେବ, ତାଙ୍କୁ ସେତେବେଳକୁ 84 ପ୍ଲସ୍ ହେଇଥିବ, ଅର୍ଥାତ୍ 85 ବର୍ଷ ହେଇଯାଇଥିବ। ତାଙ୍କର ଯେଉଁ ଅବସ୍ଥା ହେବେ ଯେ 85 ବର୍ଷ ପର୍ଯ୍ୟନ୍ତ ସେ ସୁସ୍ଥ ରହିବେ, ବଞ୍ଚିକି ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆମେ ଆଶା କାମନା କରୁଛୁ ଭଗବାନଙ୍କ ପାଖରେ, ସେ ଦଳକୁ ଚଳେଇ ପାରିବେ। ଯାହାକୁ ସେ ଆମେ ଆପଣଙ୍କୁ ଏଠି କହି ରଖୁ, ପ୍ରଥମେ କଳ୍ପତରୁ ଦାସ 2 ବର୍ଷ ଧରିକି ଚଳାଉଥିଲେ, ତାଙ୍କ ଟଙ୍କାକୁ ଅଚଳ କରିଦେଲେ ବିଜୁ ଜନତା ଦଳ। ତାପରେ 11-12 ବର୍ଷ ଧରିକି ଚଳେଇଲେ ପ୍ୟାରୀ ମହାପାତ୍ର, ସେ ଟଙ୍କା ବି ଅଚଳ ହେଇଗଲା, ନବୀନ ପଟ୍ଟନାୟକ କରିଦେଲେ। ତାପରେ 10-11 ବର୍ଷ ଧରିକିରି ପାଣ୍ଡିଆନ ଥିଲେ, ସେ ଟଙ୍କା ବର୍ତ୍ତମାନ ଅଚଳ ହେଇଗଲା। ତ ବର୍ତ୍ତମାନ ଏଇ ଯେଉଁ ଅଚଳ ହେଉଛି, ଟଙ୍କା ହେଉଛି, ସ୍କ୍ରିପ୍ଟ ଲେଖୁଛି କିଏ? ଏହାର ମଞ୍ଚ ପରିଚାଳନା କରୁଛି କିଏ? ନୋ ଡାଉଟ୍, ମଞ୍ଚ ପରିଚାଳନା ପରେ ସେ ନାଟକରେ କିଏ ଭିଲିଆନ ଥିଲା, କିଏ ହିରୋ ଥିଲା, କିଏ ସାଇଡ଼୍ ଭିଲିଆନ ଥିଲା, କିଏ ହିରୋଇନ୍ ଥିଲା, ଏହା ହିଁ କହୁଥିଲା। ପାଣ୍ଡିଆନ ଥିଲେ ଆଗେ ନାୟକ, ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ବିଜୁ ଜନତା ଦଳ ଲୋକମାନେ କହୁଛନ୍ତି ତାଙ୍କୁ ଖଳନାୟକ। ତା ପୂର୍ବରୁ ଯେଉଁ ପ୍ରଥମେ ଥିଲେ ନାୟକ ପ୍ୟାରୀ ମହାପାତ୍ର, ପରବର୍ତ୍ତୀ ଅବସ୍ଥାରେ ତା ନବୀନ କହିଲେ ନା ସେ ଖଳନାୟକ, ବିଜୁ ଜନତା ଦଳ କହିଲା ସେ ଖଳନାୟକ। କଳ୍ପତରୁ ଦାସ ଥିଲେ ନାୟକ, ତାପରେ ଯେତେବେଳେ ନବୀନ ବାବୁ କହିଲେ ନା ସେଇଟା ଖଳନାୟକ, ଇଏ କହିଲେ ସବୁ ଘୋଷିକିରି ସେ ବି ଖଳନାୟକ। ତ ଏସବୁ କଥାର ସ୍କ୍ରିପ୍ଟ କିଏ ଲେଖୁଛି, ନାଟକ ଲେଖୁଛି କିଏ, ନାଟ୍ୟ ନିର୍ଦ୍ଦେଶନା ଦେଉଛି କିଏ? ସେ ନବୀନ ପଟ୍ଟନାୟକ ନୁହନ୍ତି ତ? ନବୀନ ପଟ୍ଟନାୟକ ନିଜେ ହିଁ ସବୁ କରୁଛନ୍ତି। ଜଣକ ପରେ ଜଣକୁ ବିଦା କରିଦେଇକରି ନିଜର ଚର୍ମଟାକୁ ସେ ସାଧୁତାକୁ ଧଳା କରି ରଖୁଛନ୍ତି ଏବଂ ସାଧୁ ବୋଲି କହୁଛନ୍ତି। କିନ୍ତୁ ସବୁ କାର୍ଯ୍ୟରେ, ସବୁ ଅଘଟଣରେ, ସବୁ ଅପକାର କାମରେ ମୁଖ୍ୟ ସ୍କ୍ରିପ୍ଟ ଲେଖକ ହେଉଛନ୍ତି ନବୀନ ପଟ୍ଟନାୟକ। ଆମେ ଆପଣଙ୍କୁ ପୁଣି ଆମ ଏଇଠି କହି ରଖୁଛୁ, ଆପଣ ଯେଉଁ ଦେଖିଲେ, ବଡ଼ କଥା ହେଉଛି ଯେ ଅମର ନାୟକ ଏବଂ ପ୍ରସନ୍ନ ପାଟଶାଣୀ, ସୌଭିକ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ, ଯେଉଁ ସମ୍ବିତ ରାଉତରାୟ, ଏଭଳିଆ ବହୁତ ନେତା ଅଛନ୍ତି। ଭୁବନେଶ୍ୱର ଯେଉଁ 50 କର୍ପୋରେଟର, ଏ ବର୍ତ୍ତମାନ ବାହାରି ଆସୁଛନ୍ତି 3Pକୁ ବିରୋଧ କରିବା ପାଇଁ। 3P କ'ଣ ଆପଣ ଆମେ କହିଲୁ? ପାୱାର, ପାର୍ଟି ଆଣ୍ଡ ପାଣ୍ଡିଆନ। ତ କଥା ହେଉଛି, ପାୱାର, ପାର୍ଟି, ପାଣ୍ଡିଆନ ପ୍ରକୃତର ଖଳନାୟକ କି? ଆମ ଜାଣିବାରେ ସ୍କ୍ରିପ୍ଟ ଲେଖକ, ଯେ ସ୍କ୍ରିପ୍ଟଟା ଲେଖିଛି, ସେ ହେଉଛନ୍ତି ପ୍ରକୃତର ନାଟ୍ୟକାର ଏବଂ ଖଳନାୟକ। ସେ ହିଁ ଖଳନାୟକଙ୍କୁ ଲେଖିକି ଦେଇଛନ୍ତି ଯେ ତୁ ଏତିକି ଦିନ ନାୟକ କରିବୁ, ତାପରେ ତୁ ଖଳନାୟକ ହେବୁ, ତୁ ଆଉଟ୍ ହେଇଯିବୁ। ଏମିତି ବାରମ୍ବାର 5-6 ଜଣଙ୍କ ପାଖରେ ଏଇଟା ପ୍ରମାଣିତ ହେଇଗଲାଣି। ତେଣୁ ଯେଉଁ ଅମର ଶତପଥୀଙ୍କ କଥାକୁ ପାଟଶାଣୀ ସମର୍ଥନ କରିଗଲେ, ତ ପାଟଶାଣୀ ଏଇ କଥାଟାକୁ 2024 ନିର୍ବାଚନ ପୂର୍ବରୁ କାହିଁକି କହୁନଥିଲେ? ସେ 2019ରୁ ଅବହେଳା ହେଇକି ରହିଲେଣି, ଅବହେଳିତ ରହିଲେଣି। କାହିଁକି 5 ବର୍ଷ ପରେ ବି ଭାରତୀୟ ଜନତା ପାର୍ଟିରେ ମିଶିଲେ? ସେତେବେଳେ ଆପଣ କାହିଁକି ଚୁପ୍ ହେଇକି ଥିଲେ? ଦୋଷୀ କ'ଣ ଏଇ ବରିଷ୍ଠ ନେତାମାନେ ନୁହନ୍ତି କି? କାହିଁକି ଚୁପ୍ ହେଇକି ଥିଲେ? ଆମେ କୁଆଡ଼େ ଆମେ MLA ଟିକେଟଟା କଟିଯିବ, କୁଆଡ଼େ ଆମେ MP ଟିକେଟଟା କଟିଯିବ, କୁଆଡ଼େ ଆମକୁ ଗୁରୁତ୍ୱ ଦେବେନି ନବୀନ ବାବୁ, ପାଣ୍ଡିଆନ ବାବୁ। ଅବଶ୍ୟ ଏଠି 3 ଜଣ ନେତା ଏଠି କାମ କରୁଥିଲେ, କୋଟେ, ପାଣ୍ଡିଆନ, ଏ ଜଣ ନେତା ଥିଲେ। ଏମାନେ ପ୍ରଶାସକ ନୁହେଁ, ଏମାନେ ନେତା ଥିଲେ। ପୋଲିସକୁ କୋଟେ ଏବଂ ଶାସନରେ ପାଣ୍ଡିଆନ ଏବଂ ମହାରାଜ ବସିଥିଲେ ନବୀନ ପଟ୍ଟନାୟକ। ଇଏ ସମସ୍ତେ ସମସ୍ତଙ୍କୁ ଡରେଇକି ରଖୁଥିଲେ। ଗୋଟିଏ ପଟରେ ଥିଲା ସମସ୍ତଙ୍କର କୁଆଡ଼େ ଆମର ପଦବୀ ଚାଲିଯିବ, ଆଉ ଗୋଟିଏ ପଟରେ ଥିଲା ଆପଣମାନଙ୍କ ଭଲ ରଖି ଭଲ ଭାବେ ମନେ ଥିବ, ଯେଉଁମାନେ ସାହସ ସହ ପାଣ୍ଡିଆନ ଏବଂ ନବୀନ ପଟ୍ଟନାୟକର ଶାସନକୁ ବିରୋଧ କରୁଥିଲେ, ତା ଭିତରେ ଦୁଇ ଜଣ ତାରି ଭିତରେ ଆସୁଛନ୍ତି ଅଗ୍ରଗଣ୍ୟ ନେତା। ଜଣେ ହେଉଛନ୍ତି ପ୍ରଚଣ୍ଡ ସ୍ୱାଭିମାନୀ, ଯେଉଁ ଯିଏକି କଂଗ୍ରେସ ପରିବାରରୁ ଆସିଥିଲେ, ଅତୀତରେ ଭାରତୀୟ ଜନତା ପାର୍ଟିର ଥିଲେ, ସମ୍ବାଦ କନକ ଭଳିଆ ପ୍ରତିଷ୍ଠିତ ନ୍ୟୁଜ୍ ପେପର ଆଣ୍ଡ ନ୍ୟୁଜ୍ ରୁମ୍ର ମାଲିକ ସୌମ୍ୟରଞ୍ଜନ ପଟ୍ଟନାୟକ, ଯିଏକି ବିରୋଧ କଲେ, ତେରଛା ବାଣରେ ମାରିଲେ। ତାଙ୍କ ଅବସ୍ଥା କ'ଣ ହେଲା ଆପଣମାନେ ଦେଖିଥିବେ। ଖାଲି ଗିରଫ ହେଲେ ନାହିଁ, କାରଣ ତା ଭିତରେ ତାଙ୍କ ଝିଅ ବାହାରିକି ତାଙ୍କୁ ମାନେ ମାଲିକାନା ବି ଛାଡ଼ିଦେଲେ, ପେପର ନ୍ୟୁଜ୍ ସବୁ ଏଡ଼ିଟର ବି ଛାଡ଼ିଦେଲେ, ଇସ୍ତଫା ଦେଇଦେଲେ କଣ୍ଡିସନ ଅନୁସାରେ। ଅବଶ୍ୟ ବର୍ତ୍ତମାନ ବିଜେପି ସରକାର ଯେତେବେଳେ ଆଇଲେ, ସେ ପୁଣି ତା ପୂର୍ବ ଅବସ୍ଥାକୁ ଫେରିଲେ, ଝିଅଙ୍କୁ ପୁଣି ଛୁଟି କରିଦେଲେ। ଆଉ ଜଣେ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀ। ତାଙ୍କ ଅବସ୍ଥା ମାନେ ଆପଣ ଜାଣିଥିବେ, ବର୍ଷ ବର୍ଷ ଧରିକି ଜେଲରେ ରହିଗଲେ। ହୁଏତ ଏଇ ଭୟଟା ସେତେବେଳେ ଥିଲା କି ବିଜୁ ଜନତା ଦଳର ସିନିୟର ନେତା ଯେଉଁମାନେ ୟାକୁ ବର୍ତ୍ତମାନ ବିରୋଧ କରୁଛନ୍ତି, ସେତେବେଳେ ଚୁପ୍ ରହିବା ପାଇଁ ପ୍ରଥମେ ଶାସନର ଚାଲିଯିବାର ଲୋଭ, ପଦବୀ ଚାଲିଯିବାର ଲୋଭ, ଦ୍ୱିତୀୟରେ ପ୍ରଶାସନିକ ଭିଜିଲାନ୍ସ, SP, ଏ ପୋଲିସ କ'ଣ କ'ଣ କରିକି ତାଙ୍କୁ ରେଡ୍ କରି ଗିରଫ କରିଦେବେ, ସେ ଭୟ ମଧ୍ୟ ଥିଲା। ସେଇଥିପାଇଁ ହୁଏତ ପାଟି ଖୋଲୁ ନଥିଲେ। ଜାଣିଥିଲେ, ଅତି ନିକଟରୁ ଜାଣିଥିଲେ ଯେ ଏଇଟା ଗଣତନ୍ତ୍ର ନାଁରେ ଗୋଟେ ରାଜତନ୍ତ୍ର ଚାଲିଛି। ବିଜୁ ଜନତା ଦଳ ଗୋଟେ ଗଣତନ୍ତ୍ର ଦଳ ନୁହେଁ, ଏଇଠି ରାଜା ଶାସନ ଚାଲିଛି। କିଛି ଯଦି ଗଡ଼ବଡ଼ ହୁଏ, କୋର୍ଟେ, ପୋଲିସ, ଭିଜିଲାନ୍ସ, କ୍ରାଇମବ୍ରାଞ୍ଚକୁ ଧରିକି ଲଗେଇଦେବ ଡିଏସ୍ କୁତ୍ତେ। ଏବଂ ଏ ଯେଉଁ ଅଛନ୍ତି ବାବୁ, ପରବର୍ତ୍ତୀ ଅବସ୍ଥାରେ ପ୍ରଶାସକରୁ ନେତା ହେଲେ ପାଣ୍ଡିଆନ, ସିଏ ଗୁଡେଇକି କ'ଣ କ'ଣ କେଉଁଠି ଅଛନ୍ତି ଭାରି ଧୂର୍ତ୍ତ, ତାଙ୍କର ବାଲି ଗୁଡ଼ିସ ସିଜ୍ କରିଦେବେ ଏବଂ ଆରାମରେ ରାଜୁତି କରିବେ ନବୀନ ବାବୁ। ଆମେ ଆପଣଙ୍କୁ କହିଦେଉଛୁ, ସବୁ କ୍ଷେତ୍ରରେ ଦେଖିବେ ଏଇମାନେ ହିଁ ଥିଲେ ଏବଂ ଧମକ ଚମକ କରିକି 24 ବର୍ଷ ହେଲା ସମସ୍ତଙ୍କୁ ପାଟିକି ଚୁପ୍ କରିଦେଇଥିଲେ, ଯେଉଁଟାକି ଏବେ ପାଟି ଖୋଲିବା ଆରମ୍ଭ କରିଛନ୍ତି ବିଜୁ ଜନତା ଦଳର ନେତା ଓ କର୍ମୀମାନେ। ତାପରେ ଆମେ ଆପଣଙ୍କୁ କହିଲୁ, ବବି ଦାସ, ପ୍ରମିଳା ମଲ୍ଲିକ ୱଗେର, ଅରୁଣ ସାହୁ ଭଳିଆ ବଡ଼ ବଡ଼ କାହିଁ ଡାକିଲେଣି? ନୀରବ ହେଇକି ଥିଲେ, ଗାତରେ ବସିଥିଲେ, ପୁଣି କେମିତି ବାହାରିଲେନି? ସୁଲତା ଦାଉ ତ ଇସ୍ତଫା ଦାବି ବି କରିଦେଲେଣି ମୁଖ୍ୟମନ୍ତ୍ରୀଙ୍କ, ତାଙ୍କ ଆଉ କିଛି କଥା ନାହିଁ। ସେ ସିଧାସଳଖ ଏକଦମ ବର୍ତ୍ତମାନ ଅଗ୍ନିବର୍ଷୀ। ତାଙ୍କ ହାତରେ ଯଦି ତରୱାଲ ଥାନ୍ତା, ସେ ବିଜେପି ବାଲାଙ୍କୁ ଗୋଟେ ପରେ ଗୋଟେ ହାଣି ଦିଅନ୍ତେ। ଏ ଅବସ୍ଥାରେ ସେ ଅଛନ୍ତି। ତାଙ୍କର ମୁହଁର ଢଙ୍ଗ ବାଗ ଯଦି ଆପଣ ଦେଖିବେ, ସେ ଗୋଟେ MP ଭଳିଆ ଜଣାନ୍ତିନି, ଗୋଟେ ଗାଉଁଲି ସ୍ତ୍ରୀ ଲୋକ ଝଗଡ଼ା କରୁଛି ସେଭଳିଆ ବାର୍ତ୍ତାଟି ସେ ରଖନ୍ତି। ଏଇ ଯେଉଁ ଆରମ୍ଭ କଲେଣି, ଚ୍ୟାଲେଞ୍ଜ କରୁଛନ୍ତି ବବି ଦାସ, ଦମ ଅଛି ଗିରଫ କର, ଇଏ ଜାଣିସାରିଲେଣି ଏ ସରକାର ଗିରଫ କରିପାରିବେ ନାହିଁ। କାରଣ ମୋହନ ସରକାର ପାଖରେ ସେ ସେତେଟା ସକ୍ରିୟତା ଦେଖାଉନାହାନ୍ତି ଯେ ଦୁର୍ନୀତି ବିରୁଦ୍ଧରେ ଲଢ଼ିବା, ଯେଉଁଟା କହିକି ଆସିଥିଲେ ଲୋକମାନଙ୍କ ପାଖକୁ, ଲୋକମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇକି ଆସିଥିଲେ, ସେ ପ୍ରତିଶ୍ରୁତି ରକ୍ଷା କରିବାରେ ସକ୍ଷମ ହେଉନାହାନ୍ତି ମୋହନ ଚରଣ ମାଝୀ ସରକାର। କାହିଁକି ହେଉନାହାନ୍ତି ସେ ଜାଣିଥିବେ। ଲୋକ ତ ବହୁତ କଥା ଆଲୋଚନା କରୁଛନ୍ତି, ତାଙ୍କର ନବୀନ ବାବୁ, ପାଣ୍ଡିଆନ ବାବୁ କୁଆଡ଼େ ଭଲ ସମ୍ପର୍କ ଅଛି ଉପରେ, ସେ ସରକାରକୁ ଆସିଲେ ସବୁ ହେବ କ'ଣ ସେଟା ଆପଣମାନେ ଦର୍ଶକ ବନ୍ଧୁ ଜାଣିବେ। କିନ୍ତୁ ଆମେ ଏତିକି ଜାଣିଛୁ, ଏ ଯେଡ଼େ ବଡ଼ ହେଇକି ଆସିଥିଲେ, ଯେଉଁ ହିସାବରେ ଆସିଥିଲେ, ଯେଉଁ ହିସାବରେ ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ଆମେ ପାହାଡ଼ ଭାଙ୍ଗିଥିବା ଲୋକଙ୍କୁ ବାନ୍ଧିଦେବୁ, ଏବେ ବି ମୋହନ ଚରଣ ମାଝୀ କହୁଛନ୍ତି, କେବେ ବାନ୍ଧିବା ସମସ୍ତେ ତ ଅପେକ୍ଷା କରି ରହିଛନ୍ତି। କିନ୍ତୁ ଆମେ ଏତିକି ଜାଣିଛୁ, ଏ ସରକାର ସେତିକିଟା ସକ୍ରିୟ ନୁହେଁ ଯେତିକି ପ୍ରତିଶ୍ରୁତି ଦେଇଛି। ନମସ୍କାର।